ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆସିଯାଇଛୁ ଦିଲ୍ଲୀର ଲାଲକିଲ୍ଲା ଚୌକରେ ରହିଛୁ। ଚାଲନ୍ତୁ ଆଜି ଆମେ ବୁଲିଯିବା ଲାଲକିଲ୍ଲା ଚୌକର ମାର୍କେଟ ଏବଂ ଏଠି କ'ଣ କ'ଣ ସବୁ ଜିନିଷ ଗୁଡ଼ିକ ମିଳୁଛି, ଚାଲନ୍ତୁ ଏ ବିଷୟରେ ଜାଣିବା। ଆସ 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 ପାଗଲୁ। ଏବେ ଆମେ ଠିକ୍ ଲାଲକିଲ୍ଲା ଫ୍ରଣ୍ଟରେ ରହିଛୁ। ଏପଟେ ବ୍ୟାରିକେଟିଂ କରା ପୂର୍ବରୁ ଏଠାରେ ଏଣ୍ଟ୍ରି ହେଉଥିଲା, ଏବେ ଏଣ୍ଟ୍ରି ନାହିଁ। ଏମିତି ବହୁତ ଆଗକୁ 1 କିଲୋମିଟର ପାଖକୁ ବୁଲିକି ଗଲା ପରେ ଯାଇକି ଏଣ୍ଟ୍ରି ରହିଛି। ଏବେ ଆମେ ଲାଲକିଲ୍ଲା ଭିତରକୁ ଯିବାନି, ଏବେ ଆମେ ଏଇଠୁ ଫେରିଯିବା, କାରଣ ଏବେ ଆମ ପାଖରେ ସମୟ ନାହିଁ। ସମୟ ଯେତେବେଳେ ହେବ ପୁଣି ଆସିବା, କେବେ ଆମେ ଏହାର ବ୍ଲଗ୍ କରିବା। ଏବେ ଆମେ ବୁଲୁଛୁ ଲାଲକିଲ୍ଲାର ଯେଉଁ ଏରିଆ ରହିଛି, ମାର୍କେଟ ରହିଛି, ଏହାର ସରାଉଣ୍ଡିଂ ଏରିଆରେ ଆମେ ବୁଲୁଛୁ। ଦେଖନ୍ତୁ କେଉଁ ଟାଇପ୍ର ସବୁ ମାର୍କେଟ ରହିଛି। ଆଉ ମୋ ସାଥିରେ ଆଜି ଆସିଛି ଫାର୍ଷ୍ଟ ଟାଇମ୍ ଆମ ଗୁଡ଼ିଆ ଆସିଛି। ଆମେ ଅଟୋ ରିକ୍ସାରେ ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି। ଦୁଇ ପଟ ସାଇଡ଼୍ରେ ବହୁତ ବଡ଼ ବଡ଼ ମାର୍କେଟ ରହିଛି, ଦୋକାନ ଗୁଡ଼ିକ ସବୁ ରହିଛି। ଲାଲକିଲ୍ଲାରୁ ପାଖାପାଖି 1 କିଲୋମିଟର ଆପଣ ଏମିତି ବୁଲିପାରିବେ। ଅଟୋ ରିକ୍ସା ଏମିତି ନେଇଯାଇଥାଏ 20 ଟଙ୍କା ପର୍ ପର୍ସନ୍, ଆପଣ ସେୟାରିଂରେ ଯାଇପାରିବେ। ସେପଟେ ଆସିବା ପାଇଁ ରହିଛି, ଏପଟେ ଯିବା ପାଇଁ ରହିଛି ଲାଲକିଲ୍ଲାକୁ। ଏବଂ ମଝିରେ ଦେଖନ୍ତୁ ସୁନ୍ଦର ଭାବରେ ଗାର୍ଡେନିଂ କରାଯାଇଛି। ଆମେ କ'ଣ ଅଧା ରାସ୍ତାରେ ହେଇଛୁ କ'ଣ?
ପୂଜା ଯୋଉ ଆସିଥିଲେ ଇଆଡୁ ଆସିଥିଲେ ସେପଟେ। ସେଇଠି ଥିଲା ଭଲ ଭଲ ତାପରେ।
ହଉ, ଆମେ ସେଇଠି ଦେଖିବା। ଏ ଯେଉଁ ମାର୍କେଟ ରହିଛି, ଡ୍ରାଇ ଫ୍ରୁଟ୍ସ ମାର୍କେଟ ରହିଛି ଏବଂ କପଡ଼ା ଗାର୍ମେଣ୍ଟସର ସବୁ ରହିଛି। ବହୁତ ଶସ୍ତା ରେଟ୍ରେ ଏଇଠୁ ମିଳିଯାଇଥାଏ।
ଏଠି ଏକ ଗୁରୁଦ୍ୱାର ରହିଛି, ଗୁରୁଦ୍ୱାର ଶିଶଗଞ୍ଜ ସାହେବ ରହିଛି। ଆମେ ଯଦି ଲାଲକିଲ୍ଲାରୁ ଆସିଥାନ୍ତେ, ଏଇପଟୁ ବସିକି ଯାଇଥାନ୍ତେ ହେରି। ମୁଁ ଭାବିଲି ଯିବା ଟିକେ।
ଆମେ ଲାଲକିଲ୍ଲା ଯିବା।
ଗଲେ କ'ଣ ହବନି?
ସେ ଭିତରକୁ ନୁହଁ।
ବାହାରେ ଏଠି।
ହଁ, ଏଇଠି ଗୋଟେ ଫଟୋ। କେହି ତ ନାହିଁ। ଆମେ ଅଧା
ହୁଁ।
4ଟା ବେଳଠୁ ଚାଲିବ ନା।
ଆମର ଷ୍ଟେଟ୍ରେ ଲାଲକିଲ୍ଲା ବି ଦେଖାଗଲାଣି। ଏପଟେ ସବୁ ଇଲେକ୍ଟ୍ରୋନିକ୍ସ ମାର୍କେଟ ରହିଛି, କ୍ୟାମେରା ମାର୍କେଟ ରହିଗଲା ଏବଂ ଇଲେକ୍ଟ୍ରୋନିକ୍ସର ବିଭିନ୍ନ ଆଇଟମ୍ସର ମାର୍କେଟ ରହିଛି। ଏଇ ଲାଲକିଲ୍ଲା ଦେଖାଗଲାଣି। ଏଠି ଆଉ ଗୋଟେ ମନ୍ଦିର ରହିଛି, ସେ ପ୍ରାଚୀନ ଗୌରୀଶଙ୍କର ମନ୍ଦିର ରହିଛି। ଏଇ ଯୋଉ ମନ୍ଦିରଟି ରହିଛି, ଗୌରୀଶଙ୍କର ମନ୍ଦିର ରହିଛି। ଆଗରେ ରହିଛି ଗୋଟେ ଜୈନ ମନ୍ଦିର। ଇଏ ରହିଛି ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ରହିଛି। ଚାଲନ୍ତୁ, ଏବେ ଆମେ ମେଟ୍ରୋ ପଳେଇବା, ଆଉ ଅଟୋରେ ଯିବାନି, ମେଟ୍ରୋରେ ଏବେ ଯିବା।